ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ବହୁତ ସୁନ୍ଦର ଟପିକରେ କଥା କହିବାକୁ ଯାଉଛୁ। ଆପଣ ଆଉ ମୁଁ, ଆମେମାନେ ସବୁ କ'ଣ ମଣିଷ ଜନ୍ମ ନେବାର ଯୋଗ୍ୟତା ହାସଲ କରିଛୁ କି? ଆମେ କାହିଁକି ମଣିଷ ଜନ୍ମ ନେଇଛୁ, ଏଇ ବିଷୟରେ ଆଜି ମୁଁ ଆଲୋଚନା କରିବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଦେଖନ୍ତୁ, ଆପଣ କ୍ରିକେଟ ଦେଖୁଥିବେ ନିଶ୍ଚୟ, ବହୁତ ଲୋକ ଦେଖନ୍ତି। ସେଥିରେ ଯଦି ଗୋଟେ ଇଣ୍ଡିଆ ଯଦି କେବେ ହାରିଯାଉଛି ସେ କି କୌଣସି ଦେଶ ହାରିଯାଉଛି, ସେତେବେଳେ ଆପଣ, ଆମେ ତ ଇଣ୍ଡିଆନ୍ ଲୋକ, ଆମେ ଇଣ୍ଡିଆ ବିଷୟରେ କଥା କହିବା। ଇଣ୍ଡିଆ ଯଦି ହାରିଯାଉଛି, କୌଣସି ସ୍ପେଶିଆଲ ଲୋକ ପାଇଁ ଯଦି ହାରିଯାଉଛି, ଗୋଟେ ଖେଳାଳି ପାଇଁ, ତାହେଲେ ଆମେ କହୁଛୁ, ଆରେ ହେ, ତାକୁ ରଖିବା ଉଚିତ ନୁହେଁ ଟିମ୍ରେ, ତାକୁ ବାହାର କରିଦେବା କଥା, ତାକୁ ବସେଇ ଦେବା କଥା। କହୁଛୁ କି ନାହିଁ? ସେ ଯୋଗ୍ୟ ନୁହେଁ ଖେଳିବା ପାଇଁ, ସବୁବେଳେ କ୍ୟାଚ୍ ମିସ୍ କରୁଛି, ଗୋଟେ ବି ଆଉଟ୍ କରିପାରୁନି, ଗୋଟେ ରନ୍ ନେଇପାରୁନି, ତିନିଟା ଇନିଂସ ହେଲା ଖେଳୁଛି, ତାକୁ ବସେଇଦେବା କଥା, ଏମିତି କହୁଛୁ କି ନାହିଁ? ତାହେଲେ ଆମେମାନେ କ'ଣ ମଣିଷ ଜନ୍ମ ନେବା ପାଇଁ ଯୋଗ୍ୟତା ହାସଲ କରିଛୁ କି? ଯଦି କରିଛୁ, ମଣିଷ ଜନ୍ମ ହେଇଛୁ, ଏ ପୃଥିବୀରେ ଆମେ ଜନ୍ମ ନେଇଛୁ, ଏତେ ପଶୁପକ୍ଷୀମାନଙ୍କ ଭିତରେ ଆମେ ସବୁଠୁ ଶ୍ରେଷ୍ଠ ସ୍ଥାନ ଅଧିକାର କରୁଛୁ। ଆମ ପାଖରେ ବ୍ରେନ୍ ଅଛି, ଆମେ ବହୁତ କିଛି କରିପାରିବା, ଆମ ପାଖରେ ହାତ ଗୋଡ଼ ଅଛି, ଆମେ ଏଇ ହାତ ଗୋଡ଼ ମାଧ୍ୟମରେ ମଧ୍ୟ ବହୁତ କିଛି କରିପାରିବା। କ'ଣ ଆମେ ଏସବୁ ଜିନିଷ କରୁଛୁ କି? ଆମେ ପ୍ରକୃତି ପାଇଁ କ'ଣ କରୁଛୁ? କ'ଣ ଗଛ ଲଗାଉଛୁ କି? ଆମେ ପ୍ରକୃତିକୁ ବଞ୍ଚାଇବା ପାଇଁ କିଛି କାମ କରୁଛୁ କି? ଆମେ ଆମ ଏରିଆ ପାଇଁ କ'ଣ କରୁଛୁ? ଏରିଆ କେଉଁଠି ମଇଳା ହେଇଛି, କିଛି ଗୋଟେ ଅସୁବିଧା ହେଇଛି, କେଉଁଠି ଲାଇଟ୍ଟା ଜଳୁଛି ବା କିଛି ବି ଅସୁବିଧା ହେଇଛି, ତାକୁ କ'ଣ ଆମେ ଡିଲ୍ କରୁଛୁ? କୌଣସି ଜାଗାରେ ପଶୁ ପକ୍ଷୀମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ତାଙ୍କୁ କ'ଣ ଆମେ ଉଦ୍ଧାର କରୁଛୁ? ତାଙ୍କୁ କ'ଣ ଆମେ ଟିକେ ଦେଖୁଛୁ? ଏଗୁଡ଼ା କ'ଣ କରୁଛୁ? ଆରେ ଏରିଆ କଥା ତ ଛାଡ଼ନ୍ତୁ, ଆପଣଙ୍କ ଫ୍ୟାମିଲିରେ ବି ଦେଖନ୍ତୁ, ଆପଣଙ୍କ ଘରେ ଆପଣଙ୍କ ଘର ଲୋକମାନେ କେତେ କାମ କରୁଛନ୍ତି, କ'ଣ ଆପଣ ତାଙ୍କ ସାଙ୍ଗରେ ଯାଇକି ସାହାଯ୍ୟ କରୁଛନ୍ତି କି? ସେମାନେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, ଆପଣ ବସିକି ଏଠିକି ମୋବାଇଲରେ ଶୁଣୁଛନ୍ତି, ଗୀତ ଶୁଣୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ନଲେଜ ବଢ଼ାଉଛନ୍ତି, ମୋଟିଭେସନାଲ୍ ସ୍ପିଚ୍ ଗୁଡ଼ା ଶୁଣୁଛନ୍ତି, ଭିଡ଼ିଓ ଗେମ୍ ଖେଳୁଛନ୍ତି, ଟିଭି ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ଖଟି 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 ମରିଗଲେଣି, ଜଣେ ଦୁଇ ଜଣ ଲୋକ। ଆପଣ ତାଙ୍କ ପ୍ରତି ମଧ୍ୟ ଦୟା ଆସୁନାହିଁ। ଆମେମାନେ ସବୁବେଳେ କମ୍ପ୍ଲେନ୍ କରିବାକୁ ଆରମ୍ଭ କରିଦେଉଛୁ, ୟାର ଏଇ ଗୁଣ ଖରାପ, ତାର ସେଇ ଗୁଣ ଖରାପ, ତାର ସେଇ ଗୁଣ ଖରାପ। ଆମେ ସବୁବେଳେ ଡାଳ ପତ୍ରକୁ ଦେଖୁଛୁ, ଡାଳ ପତ୍ରକୁ ଦେଖିବା କଥା ନୁହେଁ। ଦେଖନ୍ତୁ ସେ ଫୁଲ ଦେଉଛି କି ନାହିଁ, ସେ ଫଳ ଦେଉଛି କି ନାହିଁ, ସେଥିରେ ଗଛରେ କଣ୍ଟା ହେଇଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସେଥିରେ ଫଳ ହେଉଛି କି ନାହିଁ, ସେଥିରେ ଫୁଲ ହେଉଛି କି ନାହିଁ, ସେ ସେଣ୍ଟ ଦେଉଛି କି ନାହିଁ, ସେ ଉପକାରରେ ଆସୁଛି କି ନାହିଁ, ସେ ଆମକୁ ସାହାଯ୍ୟ କରୁଛି କି ନାହିଁ, ସେଇଟା ଦେଖିବା କଥା। ଆମେ ସବୁବେଳେ କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ଯେଉଁ ରହିଛି, କିଛି ନହେଲେ ଗଭର୍ଣ୍ଣମେଣ୍ଟ ଉପରେ ଆମେ କହିବୁ, ଗଭର୍ଣ୍ଣମେଣ୍ଟର ଯେଉଁ ମନ୍ତ୍ରୀ ଗୁଡ଼ା ଚୋର, ସେମାନେ କିଛି କାମ କରୁନାହାନ୍ତି, ନହେଲେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଗୁଡ଼ା ଖରାପ, ସେମାନେ କିଛି କାମ କରୁନାହାନ୍ତି। ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଗୋଟେ ଜିଲ୍ଲାରେ ମିନିମମ୍ ତ 30-40 ଲକ୍ଷ ଲୋକ ରହୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କେତେ ରହୁଛନ୍ତି? ପାଖାପାଖି 1000 ବି ରହୁନଥିବେ ମୋତେ ଲାଗୁଛି। ଆଉ ଯେକୌଣସି ଜାଗାରେ ଦେଖନ୍ତୁ, ହସ୍ପିଟାଲ ଯାଆନ୍ତୁ, ଗୋଟେ ଦୁଇଟା ଡାକ୍ତର ଥିବେ, ସେ ଲମ୍ବା ଲାଇନ୍ ଲାଗିଥିବ। ଆପଣ କଣ୍ଟ୍ରୋଲକୁ ଯାଆନ୍ତୁ ବି, ସେ ଲମ୍ବା ଲାଇନ୍ ଲାଗିଥାଏ। ଆପଣ କଲେକ୍ଟର ଅଫିସ୍ ଯାଆନ୍ତୁ, ଲମ୍ବା ଲାଇନ୍ ଲାଗିଥାଏ। ଆପଣ କୌଣସି ଅଫିସ୍ ଯାଆନ୍ତୁ, ଆପଣ ଗୋଟେ ଜାଗା କିଣିବାକୁ ଯାଆନ୍ତୁ, ସେ ଅଫିସକୁ ଯାଆନ୍ତୁ, ସେଠି ମଧ୍ୟ ଲମ୍ବା ଲାଇନ୍ ଲାଗିଥାଏ। ସେଥିରେ ଷ୍ଟାଫ୍ ସର୍ଟେଜ୍ ଥାଏ, ସବୁବେଳେ ଷ୍ଟାଫ୍ ସର୍ଟେଜ୍ ଥାଏ। ଆଉ ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ସେମାନେ ଆପଣଙ୍କ ସେବା ପାଇଁ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, 1000ଟା ଲୋକ 30 ଲକ୍ଷ ଲୋକଙ୍କ ପାଇଁ କାମ କରିବେ, ସେମାନେ କ'ଣ ଆକ୍ଚୁଆଲି ଅଳସୁଆ? ସେମାନେ ଚୋର? ସେମାନେ ଡକାୟତ? ସେମାନେ କିଛି କାମ କରୁନାହାନ୍ତି? ଆଉ ମନ୍ତ୍ରୀ ନେତା ବିଷୟରେ ଆପଣ ଯେଉଁ କହୁଛନ୍ତି, ଜାଣିଛନ୍ତି ଗୋଟେ ମନ୍ତ୍ରୀ ଘରେ ଦିନକୁ କେତେ ଲୋକ ଆସନ୍ତି? ମିନିମମ୍ 400, 500, 1000 ଲୋକ ଆସନ୍ତି। କାହାର ଝିଅର ବାହାଘର ହେଉନି, କାହାର ଦେହ ଖରାପ ଅଛି, ତାକୁ ଟିକେ ପଇସା ଦରକାର, କାହାର ଜମିବାଡ଼ି କେସ୍ ନେଇକି ଆସିଛି, କାହାର ପୁଅର ଚାକିରି ହେଉନି, ସେ ନେଇକି ଆସିଛି, କାହାର କେତେ ପ୍ରୋବ୍ଲେମ୍, ସେମାନେ ତାଙ୍କ ପାଖରେ ଆସନ୍ତି। ଆଉ ସେମାନେ ପ୍ରତ୍ୟେକଟା ଲୋକର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତି, ପ୍ରତ୍ୟେକ ଲୋକ ପାଖରେ ଆସନ୍ତି। ଆଉ ତା ଛଡ଼ା ମଧ୍ୟ ରାଜ୍ୟ ଚଲେଇବା ପାଇଁ ବା ଦେଶ ଚଲେଇବା ପାଇଁ ତାଙ୍କୁ ଦିନକୁ 10ଟା 15ଟା ମିଟିଂ କରିବାକୁ ପଡ଼ିବ। ତାଙ୍କୁ ପୁରା ପ୍ରତ୍ୟେକ ଦିନ ଏମିତି ସେଡ୍ୟୁଲ୍ ଥାଏ। ଆଉ ତା ଭିତରେ ଆମେ ଯଦି ତାଙ୍କୁ କହିବା ସେମାନେ କାମ କରୁନାହାନ୍ତି, ସେ ଚଳିବନି। ଆମେ କ'ଣ କରୁଛୁ, ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯେତେ ଜନ୍ମ ଅଛି ସବୁଠୁ ମଣିଷ ଜନ୍ମକୁ ଶ୍ରେଷ୍ଠ ବୋଲି କୁହାଯାଏ। ଆଉ ମଣିଷ ଜନ୍ମରେ ଯେଉଁ ଲୋକ ରହିପାରିବ, ସେ ବହୁତ କିଛି କରିଦେଇପାରିବ। କିନ୍ତୁ ଆମେ କ'ଣ ଅଯୋଗ୍ୟ ଲୋକ ପୁଣି ନୁହେଁ ତ? ଆମେ ଭୁଲ ଜାଗାରେ ଆସିଯାଇନୁ ତ? ଯଦି ଆମ ଜାଗାରେ ଗୋଟେ କାଉଟା ହଉ କି ଆପଣଙ୍କର କୁକୁର ବିଲେଇ ବି ହଉ, ଯଦି ସିଏ ଆପଣ ଜାଗାରେ ବସିଥାନ୍ତା, ଏମିତି ମୋବାଇଲ ଧରିକି ବସିଥାନ୍ତା, ସିଏ ଚଲେଇଥାନ୍ତା, ଆପଣ ତା ଜାଗାରେ ଥାନ୍ତେ, ସିଏ ଏଇ ଫ୍ୟାନ୍ର ମଜା ନେଇଥାନ୍ତା, ଏସିର ମଜା ନେଇଥାନ୍ତା। ଦେଖନ୍ତୁ, ପଶୁ ପକ୍ଷୀମାନେ ଚପଲ ବି ପିନ୍ଧନ୍ତିନି, ଖାଲି ଗୋଡ଼ରେ ବୁଲନ୍ତି, କେଉଁ କଣ୍ଟା ଫଣ୍ଟାରେ ବାଡ଼ରେ ଯାଆନ୍ତି। ଆପଣ କେତେ ସୁନ୍ଦର ଚପଲ ବୁଟ୍ ସବୁ ପିନ୍ଧୁଛନ୍ତି। ସେମାନେ ଖରାରେ ଛତା ମଧ୍ୟ ନେଇପାରନ୍ତିନି, ଆପଣ ଛତା ମଧ୍ୟ ବ୍ୟବହାର କରିପାରୁଛନ୍ତି। ଆପଣ କିଛି ବି ବହୁତ ମଜା।
ପୁରା ବର୍ଷା ଦିନ ସାରା ସିଏ 3 ମାସ 4 ମାସ ପର୍ଯ୍ୟନ୍ତ ଓଦା ହୁଅନ୍ତି, ରାତି ଦିନ ବର୍ଷା ହେଉଥାଏ, ଆପଣମାନେ ଘରେ ରହୁଛନ୍ତି। ଶୀତ ଦିନ ସାରା ଏମିତି ରାତିରେ ଏତେ ଶୀତ ପଡ଼େ, କିନ୍ତୁ ସେମାନେ ତାଙ୍କ ପାଖରେ ଗୋଟେ କମ୍ବଳ ବି ମଧ୍ୟ ନଥାଏ। ଆପଣଙ୍କ ପାଖରେ କେତେ ଫେସିଲିଟି ଅଛି ଆଉ ପ୍ରତ୍ୟେକଟା ପାଇଁ ଖର୍ଚ୍ଚ ହେଉଛି। ସେ ଚପଲଠୁ ନେଇକି, ଆପଣ ଖାଦ୍ୟଠୁ ନେଇକି, ଆପଣ ଡ୍ରେସ୍ଠୁ ନେଇକି, ଆପଣ ଗାଡ଼ି, ମୋବାଇଲ, ପ୍ରତ୍ୟେକ ଜିନିଷ ପାଇଁ ଖର୍ଚ୍ଚ ହେଉଛି। ୱେଷ୍ଟ ଅଫ୍ ମନି ହେଇଯାଉନି ତ ଆପଣଙ୍କ ପାଖ ପାଇଁ? ଭଗବାନ ଗୋଟେ ବା ପ୍ରକୃତି ଆପଣଙ୍କୁ ମଣିଷ ଜନ୍ମ ଦେଇଛି, ସେ ଗୋଟେ ଭୁଲ ଡିସିସନ୍ ନେଇଯାଇନି ତ? ଏମିତି ଲୋକକୁ ମଣିଷ ଜନ୍ମ ଦେଇଦେଲେ। ଯଦି ଆପଣ ନିଜେ ଭଗବାନ ହେଇଥାନ୍ତେ, ଏଇ ଯେଉଁ ଲୋକଟାକୁ ଯିଏ ଶୁଣୁଛି, ତାକୁ କ'ଣ ନେକ୍ସଟ ଥର ପୁଣି ଜନ୍ମ ଦେଇ ଦେଇଥାନ୍ତେ ମଣିଷ ଜନ୍ମ କି? ଆରେ, ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ତୋ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି, ତୁ କ'ଣଟା କରୁଛୁ? ତୁ ଯାଇକି କାହିଁକି ଲୋକମାନଙ୍କୁ ସାହାଯ୍ୟ କରୁନୁ, ଘରମାନଙ୍କୁ ସାହାଯ୍ୟ କରୁନୁ? ଆଟଲିଷ୍ଟ ଦିନକୁ 10 ମିନିଟ୍, 10 ମିନିଟ୍ ଯଦି ଆପଣ ବି ପରାର୍ଥେ କିଛି କାମ କରିଦେବେ ନା, ତାହେଲେ ମୁଁ ସତରେ କହୁଛି, ଦିନକୁ 10 ମିନିଟ୍ ଯଦି କରିବେ, ଏମିତି 10 ବର୍ଷ, 20 ବର୍ଷ, 30 ବର୍ଷ ଯଦି କରିବେ, ଆପଣ ଯେଉଁ ଗାଁ ଅଛି, ଆପଣ ଯେଉଁ ଏରିଆ ଅଛି, ଆପଣ ଯେଉଁ ନଗର ଅଛି, ସେ ଆପଣଙ୍କ ନାଁରେ ହେଇଯିବ। କହିବେ ଅମୁକ ଲୋକ ନଗର, ଅମୁକ ଲୋକ ନଗର, ଅମୁକ ଲୋକ ବଜାର। ଏମିତି ଏତେ ଫେମସ୍ ହେଇଯାଇପାରିବେ, ଏତେ ଲୋକଙ୍କୁ ସାହାଯ୍ୟ କରିଦେଇପାରିବେ ଆପଣ, କେତେ ଉପକୃତ ହେବେ ଲୋକମାନେ। ଆପଣଙ୍କ ପାଖରେ ଦିନକୁ 10 ମିନିଟ୍ ନାହିଁ ଏଇ ଦୁନିଆ ପାଇଁ, ଦୁନିଆର ବେଟରମେଣ୍ଟ ପାଇଁ। ଆପଣ ଯାହା ବି କରୁଛନ୍ତି, କିଛି ଗୋଟେ ମାଇଣ୍ଡଫୁଲ୍ ହେଇକି କରନ୍ତୁ। ଯଦି ଗୋଟେ ଡ୍ରଇଂ ବି କରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ଡ୍ରଇଂ କରିବାକୁ, ଖେଳିବାକୁ, ଆପଣଙ୍କୁ ରୋଷେଇ କରିବାକୁ, ତାହେଲେ ପରଫେକ୍ଟ ଟ୍ରେନିଂ ନେଇକି ସେଇଟା କରନ୍ତୁ। ଆପଣ ଦୁନିଆ ପାଇଁ ବହୁତ କିଛି କରିଦେଇ ଚାଲି ଯାଇପାରିବେ। କିଛି ନହେଲେ ଘରେ ତ ଆଟଲିଷ୍ଟ ବସିଛନ୍ତି ଏମିତି ଚୁପଚାପ ମୋବାଇଲ ଧରିକି, ଘରେ ଝାଡ଼ୁଟା କରିଦିଅନ୍ତୁ, ବାହାର ଟିକେ ଝାଡ଼ୁ କରିଦିଅନ୍ତୁ, ଅଳନ୍ଦି ଗୋଡ଼ା ସଫା କରିଦିଅନ୍ତୁ, ଘର ଲୋକମାନଙ୍କୁ ଟିକେ ଉପକାର କରନ୍ତୁ। ଟିକେ ବାସନଟା ଯଦି ପାରିବେ, 5-10 ମିନିଟ୍ ହିଁ ଲାଗେ କରିବାକୁ, ଘରଟା ପୋଛିବାକୁ ବି 5-10 ମିନିଟ୍ ହିଁ ଲାଗେ। ଏଇଗୁଡ଼ା ଟିକେ ଟିକେ ଜିନିଷ ଗୁଡ଼ା ଆପଣ କରୁନାହାନ୍ତି। ଆପଣଙ୍କୁ ଦେଖନ୍ତୁ, ଏମିତି କରିଯାଆନ୍ତୁ, ଦିନକୁ ଆଟଲିଷ୍ଟ 10 ମିନିଟ୍ ଧରି କରିଯାଆନ୍ତୁ। ତାପରେ ଆପଣଙ୍କ ଘର ଲୋକମାନେ ଏତେ ଖୁସି ହେବେ, ସାଇଡ଼ରୁ ଲୋକ, ଆପଣ ଏରିଆ ଲୋକ ଯେତେବେଳେ ଆସିବେ ଆପଣଙ୍କ ଘରେ, ସେମାନେ କହିବେ, ଇଏ ଏଇଟା କରିଛି ପରା, ଦେଖନ୍ତୁ ଘର କେମିତି ଚିକ୍ ଚିକ୍ ହେଇକି ରହିଛି। ସେମାନେ କହିବେ, ଆରେ ହେ, ଆମ ଘର ପିଲା ଏମିତି କରୁନାହାନ୍ତି, ତମ ଘର ପିଲା କେତେ ଭଲ, ଏମିତି ପିଲା ମୋର ଗୋଟେ ଥିଲେ ଭଲ ହେଇଥାନ୍ତା। ଏମିତି ଶୁଣିବାକୁ ଆପଣଙ୍କୁ ତ ବହୁତ ଭଲ ଲାଗିବ ନିଶ୍ଚୟ। କିନ୍ତୁ ତାହା ପାଇଁ ଆପଣଙ୍କୁ ମିନିମମ୍ 10 ମିନିଟ୍ ଆପଣ ଘର ପାଇଁ କରିବାକୁ ପଡ଼ିବ। ଘର ପାଇଁ ତ ଆଟଲିଷ୍ଟ କରନ୍ତୁ, ଏରିଆ କଥା ଛାଡ଼ି ଦିଅନ୍ତୁ, ଦେଶ କଥା ଛାଡ଼ି ଦିଅନ୍ତୁ, ଘର ପାଇଁ ତ ଆଟଲିଷ୍ଟ କିଛି କରନ୍ତୁ। କିଛି ନହେଲେ ବି ତ ସବୁଠୁ ମିନିମମ୍ ବି ଏଇ ଦୁନିଆରେ ଆମେ ଆସିଛୁ, ଆମକୁ ଆଖି ମିଳିଛି, ହାତ ମିଳିଛି, ବଡି ମିଳିଛି, ରକ୍ତ ମିଳିଛି, ଏଗୁଡ଼ା ତ ଆମେ ଡୋନେଟ୍ କରିଦେଇ ଚାଲି ଯାଇପାରିବା ନା। ରକ୍ତ ଡୋନେଟ୍ କରନ୍ତୁ 3-4 ମାସରେ ଥରେ ଯଦି ପାରିବେ, ଆଉ ନହେଲେ I donate କରନ୍ତୁ, ଆପଣଙ୍କ ଆଖିରେ ଅନ୍ୟ ଲୋକ ମଧ୍ୟ ଦେଖିପାରିବେ। ଆପଣ ଯେବେ ବି ମରିବେ ତାପରେ ନେବେ ନା, ଆପଣଙ୍କ ବଡି ଡୋନେଟ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ମାରି କେହି ନେଇଯାଉନାହାନ୍ତି। ଆପଣ ଭାବନ୍ତୁ, ମୁଁ ଲୋକ ପାଇଁ କ'ଣ କରୁଛି? ସବୁବେଳେ ଆପଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ମୋ ପାଇଁ କ'ଣ କରୁଛି, ସିଏ ମୋ ପାଇଁ କ'ଣ କରୁଛି, ଇଏ ମୋ ପାଇଁ କ'ଣ କରୁଛି, ସୋସାଇଟି ମୋ ପାଇଁ କ'ଣ କରୁଛି, ଏରିଆ ଲୋକ ମୋ ପାଇଁ କରୁଛନ୍ତି, ମୁଁ ତାଙ୍କ ପାଇଁ କ'ଣ କରୁଛି? ମୁଁ ଯେ ମଣିଷ ହେଇଛି, ବୁଦ୍ଧିମାନ ହେଇଛି, ଚାଲାକ ଚତୁର ହେଇଛି, ମୁଁ ସେମାନଙ୍କ ପାଇଁ କ'ଣ କରୁଛି? ମୋର ହାତ ଭଲ ଅଛି, ମୁଁ କିଛି ମୁଭମେଣ୍ଟ କରୁନି, ଗୋଟେ ଜାଗାରେ ବସିକି ଏମିତି ଟାଇମ୍ ପାସ୍ କରୁଛି। ଏଟା କେତେ ଦୂର ଯଥାର୍ଥତା, ଆପଣ ନିଜେ ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ଜୟ ଜଗନ୍ନାଥ।